କୋର୍ଟ ମ୍ୟାରେଜ୍ କରିଦେବା ବୋଲି କହିଲି। କହିଲାକୁ ସେ ପୁଅଟା ନାଇଁ କରିକି ମୋର ଏକ୍ୟୁରମ୍ ଫେକ୍ୟୁରମ୍ ସବୁ ଭାଙ୍ଗିକି ଏଇଠିକି ପଳେଇ ଆସିଲା। ମୁଁ ଘର ପାଖକୁ ପହଞ୍ଚିଲି।
ବାହାଘର ହେଇଛି ନା ହେଇନି?
ନା, ମୋର ବାହାଘର ହେଇନି। ଯାହା ହେଲେ ବି ମୋର ଗୋଟେ ଛୁଆଟି ଅଛି, 15 ମାସର, 18 ମାସର ଛୁଆଟା, ତା ପାଇଁ ମୁଁ ଆସିଛି ଆଜି।
କ'ଣ କାରଣ କ'ଣ ଆଜି ଏଠି ବସିଥିଲେ, କ'ଣ ରହିଥିଲା?
କ'ଣ ପାଇଁ ଆଜି ଆପଣ ଏଠାରେ ବସିଛନ୍ତି?
ମୁଁ ଏଇଠି ମୋର ହାଇକୋର୍ଟରେ କେସ୍ ଥିଲା 4 ତାରିଖରେ, କିନ୍ତୁ ମୁଁ ଯାହା ଶୁଣିଲି କି 10 ଦିନ ଭିତରେ ସିଏ ବାହାଘର କରିଦେଉଛନ୍ତି, ଯାହାଫଳରେ ସେ ଯେଉଁ
କାହାର ବାହାଘର କାହାର ହେଉଛି?
ଆରେ,
ପୁଅଟାର ବାହାଘର କରିଦେବା ପାଇଁ ସେ କଦଳୀ ବାଲାର ଝିଅ, ଗଉଡ଼ ଝିଅଟାକୁ ବାହା କରିଦେଲି କହିଲାରୁ ମୁଁ ଦୌଡ଼ି ଦୌଡ଼ି ଏଇଠି ଆସିଲି। ତାଙ୍କ ଘର ଭିତରେ ପଶିଲି। ପଶିଲା ପରେ ମୋତେ ବହୁତ ଟର୍ଚର୍ କଲେ। ଲାଇଟ୍ ଫ୍ୟାନ୍ ସବୁ ପିଲାଟାର ସବୁ ଖାଇବା ପିଇବା ଜିନିଷ ଭିତରେ ରଖିକି ମୋତେ ବାହାରକୁ କାଢ଼ି ଦେଇକି ଏଗେଇନ୍ ଆଉଥରେ ଭିତରୁ ଯେତେବେଳେ ସାର୍ ପୋଲିସ ସାର୍ ଆସିଲା, ଆଉ ମୁଁ ଏଣ୍ଟ୍ରି କଲି ଭିତରକୁ। ଭିତରୁ ଏଣ୍ଟ୍ରି କଲା ପରେ ଆଉ ଥରେ ମେନ୍ ସୁଇଚ୍ ସବୁ ଯାକ ବନ୍ଦ କରି ମା ମୋର ଲାଇଟ୍, ମୋର ଚାର୍ଜର ଫାର୍ଜର ପୁରା ମାନେ ବନ୍ଦ କରିଦେଇଥିଲେ। ଏଇଠି ମା ଆସି ଚାର୍ଜରଟା ଦେବି ବୋଲି କହିଲା ବେଳୁ ମାଆକୁ ଠେଲି ପିଟିକି ତା ବ୍ଲାଉଜ ଫ୍ଲାଉଜ ସବୁ ଚିରିକି ମୋତେ ଏବେ ବାହାରକୁ ଠେଲିକି କାଢ଼ିଦେଲେ।
କେବେ ଘଟଣାଟା କ'ଣ ଘଟିଥିଲା, କେବେ ହେଇଥିଲା, କ'ଣ ଘଟଣା ରହିଛି
ଏ ଘଟଣା କ'ଣ?
ଆଁ
ଆପଣଙ୍କ ଘଟଣା ସମ୍ପର୍କରେ?
ଆପଣ ଘଟଣା କ'ଣ?
ମୋର ଘଟଣା ହେଉଛି ଆମେ ଦୁଇ ଜଣ ଭଲ ପାଇକି ବାହା ମାନେ ଯାହା ହେଲେ ବି ମୋର ଗୋଟେ ଛୁଆଟି ଅଛି, 15 ମାସର, 18 ମାସର ଛୁଆଟା, ତା ପାଇଁ ମୁଁ ଆସିଛି ଆଜି। ମୋତେ ଯେଉଁ ପ୍ରକାର ଲୋକ ଆଣି ମାନେ ଇଆଡ଼େ ସିଆଡ଼େ ଯେଉଁ କଥା କହୁଛନ୍ତି, ତାର ମୋତେ ନ୍ୟାୟ ଦରକାର।
ଘଟଣା କିଏ ନେଲା?
ଆପଣଙ୍କର ଘଟଣା କେବେ ହେଇଥିଲା, କେବେ
ସମ୍ପର୍କ କେବେ ଥିଲା?
ଘଟଣା କିଏ ନେଲା?
ବାହାଘର ହେଇଥିଲା, କୋଉଠି କେବେ ବାହାଘର ହେଇଥିଲା?
ସମ୍ପର୍କ କ'ଣ ଥିଲା, କେବେଠୁ ଆରମ୍ଭ ହୋଇଥିଲା?
ସମ୍ପର୍କ ଆମର 2021ରେ ହେଇଥିଲା। ବର୍ଷେ ଆମର ଗୋଟେ ରିଲେସନ୍ ରହିଲା। ରିଲେସନ୍ ରହୁ ରହୁ ଆମର ଗୋଟେ ଛୁଆଟି ରହିଗଲା। ସେଇ ଫଳରେ ମୁଁ ମୋର ଦୋକାନରେ ଆସିକି ମୁଁ କହିଲି କି ଯା ମାନେ ଯାହାହେଲେ କୋର୍ଟ ମ୍ୟାରେଜ୍ କରିଦେବା ବୋଲି କହିଲି। କହିଲାକୁ ସେ ପୁଅଟା ନାଇଁ କରିକି ମୋର ଏକ୍ୟୁରମ୍ ଫେକ୍ୟୁରମ୍ ସବୁ ଭାଙ୍ଗିକି ଏଇଠିକି ପଳେଇ ଆସିଲା। ମୁଁ ଘର ପାଖକୁ ପହଞ୍ଚିଲି।
ବାହାଘର ହେଇଛି ନା ହେଇନି?
ନା, ମୋର ବାହାଘର ହେଇନି।
ଆପଣ ତାଙ୍କର ଭେଟ କେମିତି ହେଇଥିଲା ଆଉ ଆପଣ କ'ଣ କରୁଛନ୍ତି, ସେ କ'ଣ କରୁଛି, ତା ନାଁ କ'ଣ କୁହନ୍ତୁ?
ତା ନାଁ ହେଉଛି କେ ଦିନେଶ କୁମାର, ଆଉ ସିଏ ବିଜନେସ୍ କରୁଛନ୍ତି ସ୍ପାଇସେସ୍ର। ମୁଁ ବି ବିଜନେସ୍ କରୁଛି ପେଟ୍ ସପ୍ର ଅନ୍ନପୂର୍ଣ୍ଣା ମାର୍କେଟରେ।
ଭେଟ କିଏ ନେଇଥିଲା କ'ଣ?
କ'ଣ
ଭେଟ ଆମର ଭେସ୍ପା ସୋରୁମ୍ରୁ ଆମର ଭେଟ ହେଇଥିଲା।
କ'ଣ ଡିମାଣ୍ଡ କ'ଣ ରହିଛି, କ'ଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି କି ମୁଁ ମୋର ହଜବେଣ୍ଡ ସାଙ୍ଗରେ ମିଶିକି ରହିବାକୁ ଚାହୁଁଛି, ଆଉ ମୋର ଛୁଆଟାର ଷ୍ଟାଟସ୍ ଦରକାର ବା ଫାଦରର।
କିନ୍ତୁ ସେ ତାଙ୍କ ଘରର ଡିମାଣ୍ଡ, ତାଙ୍କ ଘର କ'ଣ କହୁଛନ୍ତି, ସେମାନେ କ'ଣ ଚାହୁଁଛନ୍ତି?
ତାଙ୍କ ଘର ଖାଲି କମ୍ପ୍ରମାଇଜ୍ କରିକି ପଇସା ପତ୍ର ନେଇଯା ବୋଲିକି ତାଙ୍କର ସେଇ ଡିମାଣ୍ଡ ଅଛି, ଆଉ କିଛି ନାହିଁ।
କେବେ ତାଙ୍କର ବାହାଘର ହେଉଛି?
ତାଙ୍କର ଏଇ 10 ଦିନ ଭିତରେ ବାହାଘର ହେବାର ମୁଁ ଶୁଣିକି ମୁଁ ଏଠି ଦୌଡ଼ିକି ଆସିଲି।
ତ ପୋଲିସରେ ଅଭିଯୋଗ ଦେଇଛନ୍ତି ଆପଣ?
କାହିଁକି ପୋଲିସକୁ କିଛି ଅଭିଯୋଗ ମୁଁ ଦେଇନଥିଲି, because ମୁଁ ଡରିଗଲି କି କେତେବେଳେ ବାହାଘର କ'ଣ ହେଇଯିବ, କ'ଣ ହେଲେ ମୁଁ ସେକେଣ୍ଡ ୱାଇଫ୍ ହେଇଯିବି। ବୁଝୁଛନ୍ତି ନା? ମୁଁ ସେକେଣ୍ଡ ୱାଇଫ୍ ହେଇଛି, ମୋର ପିଲାର କ'ଣ ହେବ ବୋଲି ମୁଁ ଆସିଲି।